ସମସ୍ତ ଭିଉଅର୍ସକୁ ମୋର ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଉ ଗୋଟେ ବିଶେଷ ଇନଫର୍ମେସନ୍ ଦେବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଲେ, ମୁଁ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଉ ଦାରିଙ୍ଗବାଡ଼ିରେ ଆଗାମୀ ନଭେମ୍ବର ମାସରେ 6, 7, 8 3 ଦିନ ଧରି ଆମେ ଗୋଟେ ସଭା କରିବା ପାଇଁ ଯାଉଛୁ, ଯେଉଁ ସଭା କି ଆମମାନଙ୍କର ଦାରିଙ୍ଗବାଡି ନିକଟରେ ଆଉ ହବ। ଏଇ ଯେଉଁ 3 ଦିନରେ ଆମମାନଙ୍କର ପ୍ରଭୁଙ୍କ ଦାସ ଆଉ ଏପୋଷ୍ଟଲ ପ୍ରେଜିମ୍ ପିଟର ଆସିବେ, ଯିଏକି ଜଣେ ଭାବବାଦୀ, ପୁଣି ସୁସ୍ଥତାର ପ୍ରଭୁ ଅନୁଗ୍ରହ ତାଙ୍କୁ ଦେଇଛନ୍ତି। ତତ୍ସଙ୍ଗେ ଆମମାନଙ୍କ ପାଖରେ ଆମମାନଙ୍କ ନିକଟର ଆମମାନଙ୍କ ଭ୍ରାତା ଆଉ ପ୍ରଫେଟ ରମାକାନ୍ତ ପାଣି ଆସୁଛନ୍ତି, ଯିଏକି ବିଗତ ବର୍ଷ ମଧ୍ୟ ଆସିଥିଲେ। ଅନେକ ଲୋକ ପ୍ରଭୁଙ୍କ ଅନୁଗ୍ରହରେ ସୁସ୍ଥତା ପ୍ରାପ୍ତ ହୋଇଥିଲେ। ଆଉ ପ୍ରଭୁ ଏ ଦୁଇ ଦାସଙ୍କୁ ବାହୁଲ୍ୟ ଭାବରେ ଏଠାରେ ବ୍ୟବହାର କରିବା ପାଇଁ ଯାଉଛନ୍ତି। ତ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନେ ଭଗ୍ନ ଚୂର୍ଣ୍ଣ ହୃଦୟ ନେଇ ଅଛନ୍ତି, ଅସୁସ୍ଥତା ମଧ୍ୟରେ ଅଛନ୍ତି, ଚିନ୍ତା ମଧ୍ୟରେ ଅଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟରେ ଅଛନ୍ତି, ଆଉ ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରତ୍ୟେକ ବିଷୟର ଉତ୍ତର ଅଟନ୍ତି ଆଉ ପ୍ରତ୍ୟେକ ବିଷୟକୁ ସେ ସମାଧାନ କରିବା ପରମେଶ୍ୱର ଅଟନ୍ତି। ଆଉ ଏଇ 3 ଦିନ ମଧ୍ୟରେ ଆପଣ ଯଦି ଆସିବେ ଆଉ ଏଇ ଯେଉଁ ଶ୍ରାନିକେତାରେ ଯଦି ଆପଣମାନେ ଯୋଗ ଦେବେ, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ପୁଣି ଆପଣଙ୍କ ପରିବାର ମଧ୍ୟରେ ଅନୁଗ୍ରହକୁ ଆପଣ ଅନୁଭବ କରିପାରିବେ। ଆଉ ମୁଁ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ୟୁଟ୍ୟୁବ୍ ମାଧ୍ୟମରେ, ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ, କି ଆପଣମାନେ ଆସନ୍ତୁ, ବସନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ପୁଣି ଈଶ୍ୱରଙ୍କ ମହିମା, ଈଶ୍ୱରଙ୍କ ଅନୁଗ୍ରହକୁ ଆପଣମାନେ ସ୍ପର୍ଶ ପାଇକି ଫେରି ଯାଆନ୍ତୁ। ଧନ୍ୟବାଦ।
ବାହୁରେ ରେ ଆବୋରି ହାଲେଲୁୟା, ହାଲେଲୁୟା। ତା ଦିନ ଯେ ବିତୁଥିଲା ଝଡ଼ି ପଡୁଥିବା ତୃଣ ପରି, ନ ତ୍ୟାଗି ସେ ପ୍ରେମ ତତେ।